ମାଲକାନଗିରି ପୋଲିସ ପାଇଛି ବଡ଼ ସଫଳତା। 1000 କିଲୋ ଅର୍ଥାତ୍ 1 ଟନ ଗଞ୍ଜେଇକୁ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ରାତି ଅନ୍ଧାରର ସୁଯୋଗ ନେଇ ଗୋଟିଏ ପିକଅପ୍ ଭ୍ୟାନରେ ଲୋଡ୍ ହୋଇଯାଉଥିଲା ଏହି ଗଞ୍ଜେଇ। ଆଉ ସେହି ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନଟିକୁ ଏସ୍କର୍ଟ କରି ବୋଲେରୋ ଗାଡ଼ିରେ ଯାଉଥିଲେ ମାଫିଆ। ଏହି ଖବର ପୋଲିସ ପାଇବା ପରେ ଗୌଡ଼ଗୁଡ଼ା ଛକ ନିକଟରେ ପୋଲିସ ଟିମ୍ ଜଗି ରହିଥିଲେ। କିଛି ସମୟ ପରେ ଗୋଟିଏ ବୋଲେରୋ ଗାଡ଼ି କ୍ଷିପ୍ର ଗତିରେ ଆସୁଥିବାର ଦେଖି ଗାଡ଼ିକୁ ଅଟକାଇ ପଚରା ଉଚରା କରିଥିଲେ ପୋଲିସ। ଏହାପରେ ଆଉ ଏକ ପିକଅପ୍ ଭ୍ୟାନ୍ ଆସିବାରୁ ସେହି ଗାଡ଼ିକୁ ମଧ୍ୟ ଅଟକାଇ ପୋଲିସ ଯାଞ୍ଚ କରିବା ପରେ 1 ଟନ ଗଞ୍ଜେଇ ଜବତ ହୋଇଥିଲା। ତେବେ ପୋଲିସ ଗାଡ଼ିଗୁଡ଼ିକୁ ଅଟକାଇବା ପରେ ଏହି ଗଞ୍ଜେଇ ଚାଲାଣ ପଛରେ ଥିବା ମୁଖ୍ୟ ମାଫିଆ ପରେଶ ବିଶ୍ୱାସ କୌଶଳକ୍ରମେ ଘଟଣାସ୍ଥଳରୁ ଫେରାର ମାରିଥିଲା। ହେଲେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଏମ୍ଭି 32 ଗ୍ରାମର ସୁଜନ ବେପାରୀ ଏବଂ ଏମ୍ପିଭି 81 ଗ୍ରାମର ସୁଦେଶ ମିସ୍ତ୍ରୀକୁ ପୋଲିସ ଗିରଫ କରିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବୋଲି ଜଣାପଡ଼ିଥିବା ବେଳେ ପୋଲିସକୁ ଚକମା ଦେଇ ଖସି ଯାଇଥିବା ମାଷ୍ଟର ମାଇଣ୍ଡ ଗଞ୍ଜେଇ ମାଫିଆ ପରେଶ ବିଶ୍ୱାସକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଗତ 19 ତାରିଖ ଦିନ ଆମର ପୋଲିସ ଟିମ୍ ଗୌଡ଼ଗୁଡ଼ା ଛକ ପାଖରେ ପେଟ୍ରୋଲିଂ କରୁଥିଲେ। ପୋଲିସ ଗାଡ଼ିକୁ ଦେଖି ଦୁଇ ଗାଡ଼ି ସ୍ଲୋ କରିଥିଲେ ଆଉ ଦୁଇ ଜଣ ଦୌଡ଼ି ପଲେଇ ଯାଇଥିଲେ। ଏହାକୁ ଦେଖି ଆମର ପୋଲିସ ଷ୍ଟାଫ୍ ଦୁଇ ଜଣକୁ ଧରିଥିଲେ, ପିକଅପ୍ ଗାଡ଼ିରେ ଜଣକୁ ଆଉ ବୋଲେରୋ ଗାଡ଼ିରୁ। ସେ ଗାଡ଼ିରେ ତଲାସି କରିବାରେ ପ୍ରାୟ ଆମର ସେ ଦୁଇ ଗାଡ଼ିରୁ 1 ଟନ୍ ଗଞ୍ଜେଇ ମିଳିଥିଲା। ସେ ଉକ୍ତ ଗଞ୍ଜେଇକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ସାକ୍ଷୀମାନେ ଜବତ କରାହେଇଛି ଓ ଦୁଇ ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଆଉ ଅନ୍ୟ ଯିଏ ବି ସମ୍ପୃକ୍ତ ଅଛନ୍ତି, ତାକୁ ଶୀଘ୍ର ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ। ସେଟା 1 କୋଟି ହେବ ମୂଲ୍ୟ। ହଁ, ତାକୁ ତଦନ୍ତ ଚାଲିଛି। ତାକୁ ଶୀଘ୍ର ଯିଏ ବି ଅନ୍ୟ କିଏ ଇନଭଲ୍ଭ ଅଛନ୍ତି, ତାକୁ ଯଥାଶୀଘ୍ର ଧରାହେବ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।